ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ଆଉ ଶୁଭ ସକାଳ ନୁହେଁ, ଆଜି ହେଇଗଲାଣି 11ଟା ପରେ। କାହିଁକି ଆଜି ଗୋଟେ ଛାତ ପଡ଼ୁଛି, ଯେଉଁ ଭିଡ଼ିଓ ପଠେଇଥିଲି, ସେଣ୍ଟ୍ରିଂ ଭିଡ଼ିଓ, ଆମର ରଡ଼୍ କାମ ଭିଡ଼ିଓ, ଆଉ ତ ଟୋଟାଲ ଭିଡ଼ିଓର କିଛି କହିହେଉନି। ଯେଉଁ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ। ଆଉ ଆମର ଆଜି ଛାତ ପଡ଼ୁଛି, ମେସିନ୍ ଫେସିନ୍ ଲାଗିଲାଣି, ଛାତ ପୂଜା ସରିଗଲା, ଏବେ ଚାଲିଯାଇଛି, ମେସିନ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ସକାଳୁ ସକାଳୁ ଭିଡ଼ିଓ କରିହେଲାନି, କାହିଁକିନା ବହୁତ ଟାଇମ୍ ଲାଗିଗଲା, ମାନେ ବହୁତ ଦୂର ତ, ମାନେ ଆମ ଗାଁରୁ ଆଜି ସୁସଖାନପୁର ଏତିକି ଏରିଆ ହେଲା ବେଳକୁ ଆମର 20-25 କିଲୋମିଟର ଦୂରତା ହେଇଗଲା। ଆସିବେ ବହୁତ ଲେଟ୍ ହେଇଗଲା। ଯାହା ବି ହଉ, ଆସିକି ପହଞ୍ଚିକି କାମ ଷ୍ଟାର୍ଟ ହେଇସାରିଛି। ତାପରେ ଆମେ ଢଳେଇଟା କେଉଁଭଳି ଭାବରେ ପଡ଼ୁଛି, କେଉଁଭଳି ମାପରେ ପଡ଼ୁଛି, ତାଙ୍କର ଏଠି ସବୁ ଭାଇ ଏରିଆ ଭାଇ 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 ଭଗାରିଆ ଜିନିଷ ପାଣି ତାଙ୍କର ୱାନ୍ ସାଇଡ଼୍ରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଚାଲ ଦେଖିବା କେମିତି କାମଟା ଠିକ୍ ହେଉଛି, ଭୁଲ ହେଉଛି, ଆପଣମାନେ ଲାଷ୍ଟକୁ କମେଣ୍ଟରେ ଜଣେଇବେ। ଆରେ ଭାଇ, କାମ ତ ସବୁବେଳେ ସମସ୍ତେ କରୁଛନ୍ତି, କିଏ ତମେ କରୁଛ, ମୁଁ ବି କରୁଛି, ସମସ୍ତେ କରୁଛନ୍ତି, କିନ୍ତୁ କାମଟା ଠିକ୍ କି ଭୁଲ ଆପଣମାନେ କମେଣ୍ଟରେ ଜଣେଇବେ। ଭୁଲ ଯଦି ହେଉଥିବ ଆପଣମାନେ କମେଣ୍ଟରେ ଜଣେଇବେ, କାହିଁକି ନା ଭାଇ ଭୁଲ ହେଉଛି, ଠିକ୍ କର। ଯଦି ଠିକ୍ ହେଉଥାଏ ଆପଣମାନେ ମୋତେ କମେଣ୍ଟରେ ବି ଜଣେଇବେ। ରଖୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଗୋଟେ କ'ଣ କହୁଥିଲି କହିଲି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନ ଦେଖିଲେ କିଛି ଜାଣିପାରିବେନି। ତ ଜାଣିପାରିବେନି ଲାଷ୍ଟକୁ କ'ଣ କହିବେନି, କ'ଣ ଭିଡ଼ିଓ କରୁଛି ଏମିତି ସେମିତି ନୁହେଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲା ପରେ ଜାଣିପାରିବେ। ରଖୁଛି, ଜୟ ଜଗନ୍ନାଥ।
ରାଜୁ ଭାଇ, ଆସ ଟିକେ। ଟାଣ।
ଐଶାନ୍ୟ କୋଣ ସେଇଟା?
ଏଇଟା।
କୋଉଟା?
ଏଇ କୋଣଟା।
ଏଇଟା ଐଶାନ୍ୟ? ମୁଁ ତ ଐଶାନ୍ୟ କୋଣ କହିକି ଏଇଠି ତା ମାନି ଦେଇଥିଲି ନଡ଼ିଆ।
ଥାଉ, ସେଟା ଅଗ୍ନିକୋଣ।
ହଉ, ଚଳିବ, ଅଗ୍ନି।
ନା, ଏ ସେଟା ନା, ତାରିଣୀ ପାଖକୁ ବିଦା କରିଦେବ ଅଛି ଘଟଗାଁ, ତା ଦେହରେ ପଇସା ବାନ୍ଧିକି ଘଟଗାଁ ବିଦା କରିଦେବ।
ସୂତା ଧରି
କାଲି ଏଇଠି ମସଲାଟା ଢାଳିକି ଗାମୁଛାଟା ପକେଇକି ନଡ଼ିଆଟା ପିଟି ସେଠିକି ସରିଲେ ମୁଁ ପଳାଏ।
ଆଉ ଦି ଖଣ୍ଡ ଦେଲନି, ଖଣ୍ଡେ ଖଣ୍ଡେ ବାନ୍ଧିକି।
ଏଇଟା ଅଛି ଟୋଟାଲ ନେଇଯାଇଛି।
ତୁ ତାକୁ ଦେଲୁନି ବାନ୍ଧିକି।
ସେ ନେଇଛି, ସେ ରଖିଥା, ସେଠି ଗଲେ ସବୁ ହାତରେ ଖଣ୍ଡେ ଖଣ୍ଡେ ବାନ୍ଧିକି।
ଏଇ ମେସିନ୍ ଲାଗିଛି ନା, ଏ ମେସିନ୍ ମସଲାଟା ଆଉ ଗୋଟେ।
2 ଘଣ୍ଟା ଭିତରେ।
ଢଳେଇ ଷ୍ଟାର୍ଟ ହେଇସାରିଛି। ସକାଳୁ ସକାଳୁ ଲିଫ୍ଟ ଫିଫ୍ଟ ସବୁ ସେଟିଂ ହେଲା, ଯେଉଁ ତାକୁ ଭିଡ଼ିଓ କରିହେଲାନି, କାରଣ ଏଇନା ଛାତ ପୂଜାଟା ଚାଲିଥିଲା, ଯେଉଁଥିପାଇଁ ଆଉ ସମୟ ଦେଇପାରିଲିନି। ଏଠି ତ ଚାଲିଛି ଏକଦମ ଗୁଳାଗୁଳି ଚାଲିଛି। ଏଠି ସବୁର ଲିଫ୍ଟ ମାଲ ଉଠା ଚାଲିଛି। ମାଲଟା ଟିକେ ଦେଖି ନିଅନ୍ତୁ କେଉଁ ଭଳି ମାଲ ଉଠା ହେଉଛି। ଚିପ୍ସ ଦିଆହେଉଛି 3ଟା, ବାଲି ଦିଆହେଉଛି 2ଟା। କାମ ଠିକ୍ ହେଉଛି କି ନାହିଁ ଦେଖନ୍ତୁ। ଏଇ ଦେଖି ନିଅନ୍ତୁ, ମାଲ ସବୁ ପଡ଼ୁଛି। ଏଇନା ତଳି ଛିଅଟା ଆମର ଢାଲାଳିଆ ଯାବା ପାଇଁ ଚାଲିଛି। ଆମର ଭାଇ କ'ଣ ଚାଲିଛି ନା ଠିକ୍ ରବେ? ହଉ, ଚାଲିଛି। ଢଳେଇ ଠିକ୍ ମାଲ ଆସୁଛି ନା ମନ? ଠିକ୍ ଆସୁଛି ନା? ହଉ, ମାଲ ପୁରା ଏକଦମ ଚାଖା ଚୁଖା ଆସୁଛି, କାରଣ ଏଇଟା ମାନେ ଇଏ ପାଖର ଆମର ସୁସ ଗାଁ ଏପଟ ଏରିଆର ଫାଷ୍ଟ ଛାତ ଏଠି। ଆଉ ଚାଲିଛି କାମ ଠିକ୍ ଠାକ୍ ପୁରା। ଢଳେଇ ମସଲା ଦିଆହେଇଛି ସବୁ, ଗୁଟକା ସବୁ ଲାଇନ୍ ଦିଆହେଇଛି, ଦେଖି ନିଅନ୍ତୁ, ସବୁ ଗୁଟକା ସବୁ କିଣା ହେଇକି ଦିଆହେଇଛି। ଭଲ ରକମ କେଉଁ କାମ କିଛି ଖିଲାପ ରଖିନୁ ଆମ ହିସାବରେ ଭାବୁଛୁ। ଇଏ ଗୋଟେ କିଏ ଗୋଟେ ପଶି ଆସିଛି, କିଏ ରେ? ଆଉ ଚାଲିଛି କାମ ଭାଇ, ଦେଖି ଚାଲ।
ସେ ଗାତଟା ପୁରେଇବୁ ନା କ'ଣ? ସିମେଣ୍ଟର ଢେର ମୁଣ୍ଡା ଅଛି।
ସିମେଣ୍ଟ ତାକୁ ଦେଖାଯାଉନି, ତାକୁ ମୁଣ୍ଡା କରି ତାକୁ ଭିଡ଼ିଓ କଲିଂ କରି ଛାଡ଼ୁନୁ। ତା ନମ୍ବର ଅଛି, ତାକୁ ଫୋନ କର।
ମୋର ଭାଇବେଟର ସବୁ ମରା ସରିଯାଇଛି। ଦେଖ, ଭାଇବେଟର ସବୁ ମରା ସରିଛି, ନିଗିଡ଼ି କାମ ସବୁ ସରିଯାଇଛି। ଏବେ ଆମର ଫାଇନାଲ୍ ଛିଅ ପଡ଼ୁଛି। ଆମର ମନ ଧରିଛି କରିଣି, ଭରତ ଧରିଛି କୋଦାଲ, ମୁଁ ଧରିଛି ଗଜଟା। ଦେଖି ନିଅନ୍ତୁ, ମୁଁ ଗଜବାରଟା ଧରିଛି। ଦେଖିବା, ଫାଇନାଲ୍ ମାରିଦେବୁ। ମାରି ସାରିଲା ପରେ ଆପଣମାନଙ୍କୁ ପୁରା ଦେଖାଉଛି, ପୁରା ଭିଡ଼ିଓ ଦେବୁ, ଝାକାସ ଭିଡ଼ିଓ ଦେଖି ଚାଲନ୍ତୁ। ବାସ୍, ଟାଣିଆନ, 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 ବାସ୍।
ଛାତର ଢିଙ୍କିଆ ମରା ଫାଇନାଲ୍ କାମ ପକା ଏକ ପ୍ରକାର ସରିଯାଇଛି। ଜାଗା ଜାଗା ଯେଉଁ ଖାଲ ମାଲ ଅଛି, ପାଣି ଟିକେ ରହିଛି। ଆମେ ଯେଉଁ ଟେରାସିନ୍ଟା ଯେଉଁ କରୁଛନ୍ତି ବାସି, ସେଇଟା ବାସି କରାଯାଏନି। ଛାତ ପକା ବାସି ସେଇ ଖିଣିଆ ସାଙ୍ଗେ ଅରୁଆ ବନା ହେଇଗଲା। ଦେଖିଦେବ, ଅରୁଆ ପଡ଼ିକି କେମିତି ସାଙ୍ଗେ ସାଙ୍ଗେ ଏଇନା ପଲିସ୍ ହେଇଯିବ, ପୁରା ଛାତ ପୁରା ଚିକ୍ ଚିକ୍। ସବୁବେଳେ ମାର ଅରୁଆ ଫିଙ୍ଗ, ଅରୁଆ ଫିଙ୍ଗି ଚାଲ, ଇଆଡ଼ୁ ଫିଙ୍ଗ, ଯୁଆଡ଼େ ଫିଙ୍ଗୁଛୁ ଫିଙ୍ଗ। ଫିଙ୍ଗି ଚାଲ। ସେଇଟା ଖାଲ ଅଛି, ଦେଖିକି ସେଠି ବେଶୀ ଫିଙ୍ଗିବୁନି। ଆଉ ଏଇଭଳି ଯେଉଁଠି କାମ କର, ଏକା ଦିନେ ତାର ଯେଉଁ ପଲିସଟା କରିକି ଯିବ, ସେ ଛାତର ଟେରାସିନ୍ ଆଉ ଯେତେ ଷ୍ଟ୍ରଙ୍ଗ ରହିବ। ଖାଲି ସକାଳୁ ରଖିବ ଘୋଳ ଦେବା ପାଇଁ, ଆଉ କିଛି କାମ ରଖିବନି।
ସାଙ୍ଗେ ସାଙ୍ଗେ ଅରୁଆ ପକାଇବ। ଅରୁଆ ପକାଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ପାଣି ଫାଣି ମାରାମାରି କରିବନି। ଆଉ ପାଣି ସବୁବେଳେ ଦେଖିବ ଛାତ ଜଗଜଗିଆ ଥିବ, ସାଙ୍ଗେ ସାଙ୍ଗେ ଅରୁଆ ପକାଇବ, ସାଙ୍ଗେ ସାଙ୍ଗେ ପଲିସ୍ କରିବ, ତେବେ ଯାଇ ଛାତ ଚିକଚିକ ରହିବ। ପକ ପକ, ଅରୁଆ ପକ।
ଆଉ
ଛୋଟିଆ କଣ୍ଟା ଦିଟା ଆଣେ, ଛୋଟିଆ କଣ୍ଟା ହାତରେ ସେଟା ପାଇବନି, ବଡ଼ ଆଲପିନି ଦରକାର। ଏ ଚକୁଲୁ, ଛୋଟିଆ ବାଲ୍ଟିନି କଣ୍ଟା ନହେଲେ ବିରିଅ କଣ୍ଟା ଦିଟା ଆଣିଯାନି, ଏ ହାତଟା ଆଣିଯା।